ଜୟ ହିନ୍ଦ୍। ଯେମିତି ନାଁରୁ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ ଏବଂ ଏ ଫିଲ୍ମଟି ବିଷୟରେ ଯଦି ମୁଁ କହିବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ପାହୁଣ୍ଡେ ଆଗକୁ ନେବା ପାଇଁ ଏ ଫିଲ୍ମଟି ଆମେ ତିଆରି କରୁଛୁ। ମୋଷ୍ଟ ଷ୍ଟାଇଲିଶ ଫିଲ୍ମ ହେବ, one of the most stylish film। ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇଛି, ତା ଭିତରେ ଏ ଫିଲ୍ମଟି ଆଉ ଗୋଟେ ପାଦ ଆଗକୁ ଯାଇ ଗୋଟେ ଷ୍ଟାଇଲିଶ ମୁଭି ହେବ ଏବଂ ଆକ୍ସନ୍, ଡ୍ରାମା, ରୋମାନ୍ସ ସବୁକିଛି ଅଛି। କିନ୍ତୁ ବିଶେଷ କରି ଏ ଫିଲ୍ମଟି ମୁଁ କହିବି ଯେ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା ଚାଲିଛି। ଶୁଭଶ୍ରୀ ଫିଲ୍ମସ୍ ଏ ଫିଲ୍ମଟି କରୁଛନ୍ତି। ଶୁଭଶ୍ରୀ ମଙ୍ଗରାଜ ଏହାର ପ୍ରଡ୍ୟୁସର ଅଛନ୍ତି ଏବଂ ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ଆଗକୁ ବିଗତ ଦିନରେ ମଧ୍ୟ ବହୁତ ଭଲ ଭଲ ଫିଲ୍ମସ୍ ଡିରେକ୍ସନ୍ ଦେଇଛନ୍ତି, ସେ ଏହାର ଡିରେକ୍ଟର। ମୋ ଅପୋଜିଟ୍ରେ ସୂର୍ଯ୍ୟମୟୀ ଅଛନ୍ତି ଏବଂ ଆହୁରି ବହୁତ ନାମୀ ଦାମୀ କଳାକାରମାନେ ଅଛନ୍ତି ଏବଂ ବହୁତ ଗୋଟେ ଭଲ ଫିଲ୍ମ ହେବ। ଆମେ ରିସେଣ୍ଟଲି ଫିଲ୍ମର ସୁଟ୍ କିଛି ଦିଲ୍ଲୀ ଏବଂ କାଶ୍ମୀରରେ ସାରି ଆସିଛୁ। ପୁଣି ଏ ଫିଲ୍ମର ସୁଟିଂ ଷ୍ଟାର୍ଟ ହେବ ଏବଂ ଏଇ 2024 ମସିହାରେ ଏ ଫିଲ୍ମଟି ରିଲିଜ୍ ହେଉଛି।
ଆଜି ତ ଆମର ଫର୍ଷ୍ଟ ଲୁକ୍ଟା ହିଁ ଆମେ ରିଭିଲ୍ କଲୁ ଜୟ ହିନ୍ଦର। ଏଇଟା ଗୋଟେ ମାନେ ବେସ୍ଡ ଅନ୍ ଟ୍ରୁ ଷ୍ଟୋରି। ଏଇଟା ଆପଣ ଦେଖିଲେ ଜାଣିପାରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଓଡ଼ିଶାକୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ପ୍ରେଜେଣ୍ଟ କରିଛନ୍ତି।
ଆଜ୍ଞା।
ସେଟା ବହୁତ ଆଗରୁ ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ
ମାନେ ଆମେ ଓଡ଼ିଶାରେ ଥିଲା ଆମର, ବଟ୍ ଆମେ ଯେଉଁଟା ଆଣିଛୁ ଓଡ଼ିଶାର ଫର୍ଷ୍ଟ ଲକ୍ଜରୀ ଭ୍ୟାନିଟି ଭ୍ୟାନ୍, ଯେଉଁଥିରେ ଆମର ଅଛି ମାନେ ଦୁଇ ଜଣ ଗୋଟେ ସାଙ୍ଗରେ ହିଁ ୟୁଜ୍ କରିପାରିବେ, ଯେଉଁଥିରେ ସବୁ ଆମର ଫ୍ୟାସିଲିଟି ରହିଛି, ଯେମିତିକି washroom, kitchen, lounge, bed and personally makeup ହେବା ପାଇଁ ଗୋଟେ ସ୍ୱତନ୍ତ୍ର ଟେବୁଲ୍ ରହିଛି।
ଷ୍ଟୋରି କେମିତି କ'ଣ ରହିଛି?
ଷ୍ଟୋରିଟା ଜଷ୍ଟିସ୍ ଉପରେ ରହିଛି ଆଣ୍ଡ ବହୁତ ଭଲ ଷ୍ଟୋରିଟେ। ଆଶା ଭରସା ଯେ ଭଲ ହେବ।
ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ଆମର ଗୋଟେ ସ୍କେଡ୍ୟୁଲ୍ ସରିଯାଇଛି ଦିଲ୍ଲୀ ଆଣ୍ଡ କାଶ୍ମୀରରେ। ଏବେ ନେକ୍ସଟ ଆମର ପ୍ଲାନିଂ ଅଛି ଓଡ଼ିଶାରେ ହିଁ ସାରିବା ପାଇଁ।
କେତେଟା ଗୀତ ଅଛି?
ଚାରିଟା, ଥିମ୍ ସଙ୍ଗ୍ ମିଶେଇକି ଚାରିଟା ଗୀତ। ସିଙ୍ଗର ତ ଆମର ଋତୁରାଜ ମହାନ୍ତି, କୃଷ୍ଣା ସାର୍, କୃଷ୍ଣା ବେଉରା ସାର୍ ଅଛନ୍ତି। ଅନନ୍ୟା ଗୋଟେ ଗାଇଛନ୍ତି, ଆଉ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା ଆମର ଗାଇବାର ଅଛି।
ଫିଲ୍ମର ୟୁଏସପି ପଏଣ୍ଟ କ'ଣ ଅଛି?
ଆଜ୍ଞା?
ଫିଲ୍ମର ୟୁଏସପି ପଏଣ୍ଟ କ'ଣ ଅଛି?
ଜଷ୍ଟିସ୍ ଉପରେ କାହାଣୀଟା, ସତ କାହାଣୀ ଉପରେ ଆଧାରିତ ଆଣ୍ଡ ଭଲ ମାନେ ଷ୍ଟୋରିଟା।
ଫିଲ୍ଡକୁ କେବେ ଆସିବ?
ଫିଲ୍ଡକୁ ଆମର ତ ପ୍ଲାନିଂ ଅଛି ସବୁ ଦେଖି ଦେଖିକିରି ମାର୍ଚ୍ଚ।